ସେବା କରିବୁ ବୋଲି ନାହିଁ। ଫୋନ୍ ଆସେ, ଆମେ ଦେଖୁ ଯେ ଏ ଲୋକଟା ତା ପ୍ରୋବ୍ଲେମ୍ ପାଇଁ କେତେ କନସର୍ନ, କେତେ ସିରିୟସ୍। କିଛି ହୁଁ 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 ଏବେ କହିବାର ମାନେ ହେଲା ଯେ ସେ ଲୋକ ବସିଛି, ୟୁଟ୍ୟୁବ୍ ଦେଖିଲା ଦେଖିଲା, ଟିକେ ଫୋନ୍ ଲଗେଇବା, ନନା କଣ, पंडित जी, महाराज जी, थोड़ा सा बता दीजिए क्या होने वाला है। ଠିକ୍ ଅଛି। ତ ସେ ତାଙ୍କର କାମଧନ୍ଦା କିଛି ନାହିଁ, ବସିକି ଫୋନ୍ଟେ ବୁଲେଇ ଦେଲେ। ସିଏ ଜାଣିନାହାନ୍ତି ଯେ ଏଇ ଲୋକଟା ଦିନ ସାରା 24 ଘଣ୍ଟା ଏଇ କାମରେ ବ୍ୟସ୍ତ ଅଛି। ଦିନ ରାତି 24 ଘଣ୍ଟା ମୁଁ ଅନ୍ୟ ବିଷୟରେ ଚିନ୍ତା ହିଁ କରିପାରୁନି। ମୁଁ ଆପଣଙ୍କ ଜାତକଟା ଦେଖିଦେଲି, ଆନାଲିସିସ୍ କରିଦେଲି, ଯାହା କଥା କହିଦେଲି, ଯାଇକି ପୂଜାରେ ବସିଛି, ମା କହିବ, ଆବେ ଏଇଟା ବତେଇନୁ। ପୁଣି ଫୋନ୍ ଲଗେଇବି, ଏ ମା ମୋତେ ଏମିତି କହିଲା, ଏଇଟା କର। ତେଣୁ ଜାତକ ଆପଣଙ୍କର ଏଠି କମ୍ପ୍ଲିଟ୍ ହେଇନି। ଯଦି ମା ମୋତେ ଆଡ଼ଭାଇସ୍ କଲା, ତାହେଲେ ମୁଁ ଆପଣଙ୍କ ପାଖକୁ ତ ପହଞ୍ଚିବି। ଏକ ଦୁଇ, ଯେଉଁ ଲୋକ ଗାଈର କାମ କରୁଛି, ଯେଉଁ ଲୋକ କୃଷିର କାମ କରୁଛି ଏବଂ ଯେଉଁ ଲୋକ ନବମସ୍ତ ଶନି ଏବଂ ଯେଉଁ ଲୋକର ଆଟିଚ୍ୟୁଡ଼ ସ୍ପିରିଚୁଆଲ ନ୍ୟାଚୁରାଲ, ଆମେ ତାକୁ ତ ରୋକିପାରିବୁନି ନା। ଏବେ ଦେଖନ୍ତୁ, ଗୋଟେ ବଢ଼ିଆ କଥାଟେ କହୁଛି, ଏଠି ବୁଝିପାରିବେ କେସ୍ଟା। ଭୁବନେଶ୍ୱରର ଗୋଟେ ମାଆଙ୍କର ଜାତକଟେ ଦେଖୁଥାଏ, ହେଲା। ଆପଣଙ୍କର ଯେମିତି ଡିଲେ ହେଲା, ତାଙ୍କର ବି ସେମିତି ଡିଲେ ହେଲା। ମୁଁ 7 ଦିନ 8 ଦିନର ଟାର୍ଗେଟ୍ ନିଏ ଗୋଟେ ଜାତକକୁ କ୍ଲିୟର କରିବା ପାଇଁ। ଏମର୍ଜେନ୍ସି ଲାଇନ୍ 24 ଘଣ୍ଟା ଭିତରେ କରାଏ। ସୁପର ଏମର୍ଜେନ୍ସି, ଯାହାର ଏକଦମ ଡେଥ୍ ଆଣ୍ଡ ଲାଇଫ୍ର ସବାଲ ଥାଏ, ଘଣ୍ଟେ ଭିତରେ ଆମେ କରୁ। ତାର ଅଲଗା ଅଲଗା ଫି ଷ୍ଟ୍ରକ୍ଚର ସବୁ ଅଛି, ହେଲା। ଏଇ ମାଆଙ୍କର ସେଇ ଅବସ୍ଥା ହେଲା ଆପଣଙ୍କ ସହିତ ଯେଉଁଟା ହେଲା। ଡେଟ୍ 7 ଦିନର ବୁକ୍ ହେଲାଣି, କିନ୍ତୁ ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଯେତକ ଜାତକ ବୁକ୍ ଅଛି, ଆପଣଙ୍କୁ 7 ଦିନ ଭିତରେ ଆପଣଙ୍କ ଜାତକ ଦେଖି ହେବନି। ମୋର ଜେନେରାଲ ମାନେ ମୋର ଟ୍ରାଫିକ୍ ମୋର ଚ୍ୟାନେଲରେ, କାହିଁକିନା ଟୋଟାଲ 56ଟା ଚ୍ୟାନେଲ, ତା ଭିତରୁ ଆଷ୍ଟ୍ରୋଲୋଜିର 12 14ଟା channel, English astrology, Odia astrology, Hindi astrology, Santali astrology, ସବୁ ଅଲଗା ଅଲଗା ଭାଷାରେ ଅଛି। ତ ମୋର ଯେଉଁ ଟ୍ରାଫିକ୍ ଆସୁଛି, ସେଇଠି ଧରାଯାଉ ଏଇ ହପ୍ତା, ଏଇ ମାସରେ ବେଶୀ ଆସିବ, 7 ଦିନଟା 14 ଦିନ ହେବ। ତ ସେମିତି କିଛି ଡିଲେ ହେଇଗଲା। ଭାଗ୍ୟକୁ ମୁଁ ସେତେବେଳକୁ ଭୁବନେଶ୍ୱର ଗୋଟେ ବାସ୍ତୁ କାମରେ ଯାଇଥାଏ। ସେଇଟା ଗୋଟେ ମାନେ କରୋଡ଼ପତି ଘରର କାମଟା ଥାଏ, ମାନେ ତାଙ୍କ ଘରେ ସୁଇମିଂ ପୁଲ୍ ଅଛି, ମାନେ ବୁଝନ୍ତୁ କ'ଣ ଥିବ, ବଡ଼ ବଡ଼ ପାର୍ଟି। ତାଙ୍କ ମୋତେ ପୁରା ବୁକ୍ କରିଦେଇଥାନ୍ତି, ମାନେ ମୋର ପର ଡେ ହିସାବରେ ମୋର ଚାର୍ଜ ଥାଏ। ତ ଏମିତି କଣ୍ଡିସନ୍ ହେଲା ଯେ ମୁଁ ଶିବଲିଙ୍ଗ ମାନେ ଲିଙ୍ଗରାଜ ମନ୍ଦିରରେ ପଶୁଛି, ସିଏ ଆସିକି ଗେଟ୍ରେ ୱେଟ୍ କରିଛି। ମୁଁ ଗଲି। ତ ମୁଁ ଭାବନ୍ତୁ, ମୁଁ ଭକୁଆ ନୁହଁ, ମୁଁ ତ ଆପଣଙ୍କ ଭଳିଆ ଜାତକ ଦେଖିଦେଇଥାନ୍ତି, ଅଧା ଘଣ୍ଟା ଘଣ୍ଟେ ଭିତରେ କାମ ଫତେ ଥିଲା। ମୁଁ କ'ଣ ଦରକାର, ମୁଁ ଯାଇଛି। ମାନେ ସେଦିନ ମକର ଚନ୍ଦ୍ରମା ଥାଏ, ଶିବ ବାଣେଶ୍ୱର ଲିଙ୍ଗରାଜ ମନ୍ଦିରରେ ମସ୍ତରେ ସିଆଡ଼େ ମାନେ ଲିଙ୍ଗରାଜଙ୍କର ପତାକା ଆଉ ଚନ୍ଦ୍ରମା ଏକା ସାଙ୍ଗେ ଦର୍ଶନ କରୁଛି। ବଡ଼ ଶାନ୍ତି ମାହୋଲ, ଲୋକ ନାହାନ୍ତି, ମୋ ପାଖରେ ଫୁଲ୍ ଟାଇମ୍ ଅଛି। ମୁଁ ସେଠି ବସିକି 3 ଘଣ୍ଟା ଜପ ତପ କରିପାରିଥାନ୍ତି, କିନ୍ତୁ ଗ୍ରହ ମୋତେ ନେଇକି ତାଙ୍କ ଘରେ ପଶେଇଲା। ତ ମୁଁ ବୁଝିପାରିଲିନି। ମୁଁ କହିଲି, ଏମିତି ବେକୁଫି ମୁଁ କାହିଁ କରୁଛି? I feel ମୋର ଯେଉଁ ଡ୍ରାଇଭର ମୋ ଆଉ ମୋର ଯେଉଁ ମୋ ଆସିଷ୍ଟାଣ୍ଟ, ସେମାନେ ସମସ୍ତେ ଏଇଆ କହିଲେ, ଗୁରୁଜୀ, ଏଇଟା ତ ମୂର୍ଖାମି ହେଇଗଲା। ମୁଁ କହିଲି, ଦେଖେ, ମୂର୍ଖାମି ତ ହେଇଗଲା ଠିକ୍ କଥା, ତୋତେ ଏବେ ଦେଖାଯାଉଛି, ତୁ ଚାଲ ଦେଖିବୁ କିଛି ଗୋଟେ ଚମତ୍କାର ବାହାରିବ, ତୁ ଚାଲେ। ମୁଁ କହିଲି, ପକ୍କା କିଛି ଗୋଟେ ଚମତ୍କାର ବାହାରିବ, ନହେଲେ ଏମିତି କେହି ମୋତେ ଟାଣିପାରିବେନି। ଗଲୁ, ଯାଇକି ସେଇଠି ବିଶ୍ୱାସ କରିବେ, ସେଇଠି ସ୍ୱାମୀ ଶିବାନନ୍ଦଜୀଙ୍କର ଫଟୋ ଅଛି। ଆଣ୍ଡ ମୁଁ ଛୋଟବେଳୁ ସ୍ୱାମୀ ଶିବାନନ୍ଦର ଡିଭୋଟି ଆଣ୍ଡ ମୋ ଲାଇଫ୍ର ମ୍ୟାକ୍ସିମମ୍ ନଲେଜ ଫ୍ରମ୍ ଶିବାନନ୍ଦ ଆଶ୍ରମ, ଋଷିକେଶ। ମୁଁ ଶିବାନନ୍ଦର କ'ଣ ଗୁଣଗାନ କରିବି? ଶିବାନନ୍ଦ ଗଲା, ଇଏ ଗୋଟେ ଫ୍ୟାକ୍ଟର ସରିଗଲା। ବାହାରିଲା ବେଳକୁ ଦୁଇଟା ଗାଈ ତାଙ୍କ ଗେଟ୍ରେ ବନ୍ଧା ହେଇଛନ୍ତି। ଏ ତ ଯିଏ ଗୋ ଭକ୍ତ ହେଇନଥିବ, ଯିଏ ମୋ ଗୁରୁର କନେକ୍ସନ୍ ନଥିବ, ସିଏ ମୋତେ ଟାଣିବାର କାପାସିଟି କେଉଁଠୁ ରହିଲା? ଆଉ ମୁଁ ବି ଛୋଟିଆ ଜନ୍ତୁଟେ ତ ନୁହଁ ନା, ଯାହାହେଲେ ବି ଗର୍ବ କରୁଛି କହିଲେ ବି ଚଳିବ ଆଧ୍ୟାତ୍ମିକ କ୍ଷେତ୍ରରେ। ତ ସେ ପିଲାମାନେ ଦେଖିକି ତାଙ୍କର ସବୁ ମାନେ ରୋଙ୍ଗଟା ଖଡ଼ା ହେଇଗଲା। କହିବାର ମାନେ ହେଲା, ଯିଏ ଯେଉଁ ପାଖରେ ସ୍ୱାଭାବିକ ସାତ୍ୱିକ ଏନର୍ଜି ଅଛି, ଅର୍ଥାତ୍ ମୁଁ ଏଠି ଶିବଲିଙ୍ଗକୁ କମ୍, ମାନେ ସେ ଲିଙ୍ଗରାଜ ବାବାଙ୍କୁ ମୁଁ ଏଠି କମ୍ କହୁନି, ବଟ୍ ଲିଙ୍ଗରାଜଠୁ ବି ମୋତେ ଟାଣିକି ଯାହାର ଯିଏ ଯେଉଁ ଲୋକ ମୋତେ ନେଇକି ପଳେଇ ଯାଉଛି, ସେ ସ୍ତ୍ରୀ ଲୋକ ମହିୟସୀ ମହିଳା ଜଣକ ରାଜଯୋଗରେ ଜନ୍ମ ହେଇଥିବ ନା, ତେବେ ତ ମୋତେ ନେଇକି ଗଲା। କନସେପ୍ଟଟା ବୁଝନ୍ତୁ। ତେଣୁ କୃଷ୍ଣ କହିଛନ୍ତି ନା, ଗୋରୁ ବ୍ରାହ୍ମଣ ରକ୍ଷଣେ ମୋ ଜାତ ଭାଗବତ ବୁଝିବେ, ଠିକ୍ ଅଛି। ତେଣୁ ସିଏ ନ୍ୟାଚୁରାଲ ଏନର୍ଜି ଯେଉଁଠିକି ଲୋକ ଅଟୋମେଟିକ୍ ଟାଣି ହେଇକି ଆସିବେ, ହେଲା। ହଁ, ସେଠି ଆମର ସେଠି ତାକତ ନଥାଏ, ସେଠି ଆପଣମାନଙ୍କର ଶକ୍ତି, କ୍ଷମତା, ପାତ୍ରତା, ଶୁଦ୍ଧତା, ପବିତ୍ରତା ଆଉ ଆପଣଙ୍କର ଇଚ୍ଛା ଶକ୍ତି, ଠିକ୍ ଅଛି। ତେଣୁ don't worry about that.